ରାଉରକେଲାବାସୀଙ୍କୁ ମିଳୁଛି ସ୍ୱଚ୍ଛ ପାନୀୟ ଜଳ। ଜନସ୍ୱାସ୍ଥ୍ୟ ବିଭାଗର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମିଳିଲା ଆଇଏସ୍ଓ ସାର୍ଟିଫିକେଟ୍। ରାଉରକେଲା ମହାନଗର ନିଗମ ଅଞ୍ଚଳରେ 3,34,630 ଲୋକ ପାଉଛନ୍ତି ବିଶୁଦ୍ଧ ଜଳ। ମହାନଗର ନିଗମକୁ ଦୈନିକ 51.87 ମିଲିୟନ ଲିଟର ପାନୀୟ ଜଳର ଆବଶ୍ୟକତା ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଏଲ ନଦୀ ଓ ବ୍ରାହ୍ମଣୀ ନଦୀରୁ ଦୈନିକ 61.90 ମିଲିୟନ ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି। ଏଥିପାଇଁ ପାନପୋଷ ଜନସ୍ୱାସ୍ଥ୍ୟ ବିଭାଗର 55 ଏମ୍ଏଲ୍ଡି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଦିଆଯାଇଛି ଆଇଏସ୍ଓ ସାର୍ଟିଫିକେଟ୍। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
କ୍ୱାଲିଟି ମ୍ୟାନେଜମେଣ୍ଟ ଆଉ ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ ଦୁଇଟା ଯାକରେ ଆମର ଏଇ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବହୁତ ଭଲ ଭାବରେ ପରଫର୍ମ କରିଛି, ଯେଉଁ ପାଇଁକି ସାର୍ଟିଫିକେସନ୍ ମିଳିଛି। କମ୍ୟୁନିଟି ଟଏଲେଟ୍ ହଉ, ଆମର ଅର୍ବାନ୍ PHC ହଉ, ଆମର STP plant ହଉ, ସବୁ ଜିନିଷରେ ଆମେ ISO certification କରୁଛୁ ଆଉ ଆମର ୱାର୍ଲଡ ଷ୍ଟାଣ୍ଡାର୍ଡସକୁ ମେଣ୍ଟେନ୍ କରୁଛୁ। 24x7 tap water and that too very high quality water ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ।
ବର୍ତ୍ତମାନ ଆମ କତିରେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଟାର୍ଗେଟ୍ ରହିଲା, ପ୍ରତ୍ୟେକ ହାଉସ୍ ହୋଲ୍ଡ କେମିତି 24x7 ପାଣି ପାଇବେ, ସେ ବାବଦରେ ଆମେ କାମ ଆରମ୍ଭ କରିଛୁ ଏବଂ ଆମେ ଖୁବ୍ ଶୀଘ୍ର ଲକ୍ଷ୍ୟରେ ପହଞ୍ଚିବୁ। କାରଣ ରାଉରକେଲା ହେଉଛି ଗୋଟିଏ ସହର, we are having a surplus water with us. ଏସବୁ ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର।
ପାନପୋଷ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ସ୍ୱତନ୍ତ୍ର ଉତ୍ସବରେ ଆଇଏସ୍ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ବସ୍ତି ଅଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ 2022 ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ୟମ ଜାରି ରହିଛି। ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ଆମ ପାଖରେ ଟ୍ରିଟମେଣ୍ଟ ପ୍ଲାଣ୍ଟ 79 MLD ଅଛି, ଏଠି କୌଣସି ଅସୁବିଧା ନାହିଁ। ରାଉରକେଲା ଗୋଟେ ଭଲ ଜାଗା ଅଛି। ଆଉ ଆମ ସେକ୍ରେଟାରୀଙ୍କ ଇଚ୍ଛା ଅଛି ସବୁ ସ୍ଲମ୍କୁ ଫ୍ରି ୱାଟର ସପ୍ଲାଏ ଦିଆଯିବ। ଆଉ ଇଭିନ୍ RSPରେ ସ୍ଲମ୍ ଅଛି, ସେମାନଙ୍କୁ ଆମେ ଦେବୁ। 24 ଘଣ୍ଟା ପାଣି ଚାଲିବ, ସେମାନେ ଷ୍ଟୋରେଜ୍ କରିବେନି ଆଉ ଇକ୍ୱାଲ୍ ପ୍ରେସରରେ ପାଇବେ।
ଏହି ଉତ୍ସବରେ ରାଉରକେଲା ବିଧାୟକ, ମହାନଗର ନିଗମ କମିଶନରଙ୍କ ସହ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।